Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ମୌସୁମୀ ଆଉ ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଇଏ ହେଉଛି ଆମ ଝିଅ। ଇଏ ଆସିବା ପାଇଁ ୟାର ଭାରି ଇଚ୍ଛା। ଆଉ ମୁଁ ଏବେ କଲେଜ ପାଇଁ ବାହାରି ଯାଇଛି, ଆଉ କିନ୍ତୁ ବ୍ରେକଫାଷ୍ଟ କରିନି। ମୁଁ ଏବେ ବ୍ରେକଫାଷ୍ଟ କରିବି। ମୋ ବୋଉ ତାର ଯାଇଥିଲା ଯୋଗ କ୍ଲାସ୍କୁ, ମାନେ ଆଜି ଯୋଗ ଶିଖିବାକୁ ଯାଇଥିଲା, ତ ସିଏ କିଛି ଆଜି କରିନି, ବରା ତରକାରୀ କିଣିଦେଇଛି। ଆମେ ଏବେ ବରା ତରକାରୀ ଖାଇବୁ। ଗାଇଜ୍, ମୁଁ ଏବେ ବସି ପଡ଼ିଛି ବ୍ରେକଫାଷ୍ଟ କରିବା ପାଇଁ। ଆଉ ଯେମିତିକି ମୋ ବୋଉ ପଳେଇଥିଲା ଯୋଗ, ତ ସିଏ ଏତେ କିଛି କରିନି। ଆଉ ଏଇଟା ହେଉଛି ଘରର ମଟର ତରକାରୀ, ଏଇଟା କିଣା ମଟର ତରକାରୀ, ଆଉ ରୁଟି ବରା ରହୁଛି। ଗାଇଜ୍, ମୁଁ ଏବେ ବ୍ରେକଫାଷ୍ଟ କରିବି, ପୁଣି ଦେଖାହେବ ବ୍ରେକଫାଷ୍ଟ ପରେ। ଗାଇଜ୍, ମୁଁ ଏବେ ବାହାରିଛି କଲେଜ ଯିବା ପାଇଁ। ଆଉ ମୁଁ ସାଇକେଲରେ କଲେଜ ଯାଏ, ଆପଣ ତ ଜାଣିଥିବେ। ଆଉ ମୁଁ ବେଳେବେଳେ ଭାବେ ଯେ ଦେହ ଫେହ ଖରାପ ଥିଲେ କି କ'ଣ, ଭାବେ ଯେ ସ୍କୁଟିଟା ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ତାପରେ କୁହେ ଯେ ନା, ମୁଁ ସାଇକେଲରେ ଯାଉଛି, ସାଇକେଲରେ ଗଲେ ହିଁ ଦେହ ପାଇଁ ଭଲ। ତ ମୁଁ ସାଇକେଲରେ ଯାଉଛି, ସେଇଥିପାଇଁ ମୋତେ ବି ବହୁତ ଖୁସି ଲାଗେ। କିନ୍ତୁ ପ୍ରକୃତରେ ସାଇକେଲ ଚଲେଇବାଟା ହିଁ ବହୁତ ଦେହ ପାଇଁ ବହୁତ ଭଲ। ମୁଁ ଆସିକି ପହଞ୍ଚି ଯାଇଛି କଲେଜରେ। ଆଉ କଲେଜରେ ଆମର ଏବେ କ୍ଲାସ୍ ଷ୍ଟାର୍ଟ ହେଇନି, ସାର୍ କହିକି ଯାଇଛନ୍ତି ଆସିବେ। ଆଉ କଲେଜରେ ସବୁ ପିଲା ଆସିସାରିଲେଣି। ଆଉ ଇଏ ପ୍ରିୟଙ୍କା, ଆଉ ଇଏ ତ ଶୁଭଶ୍ରୀ, ଆଗରୁ ଦେଖିଛ। ଆଉ ଇଏ ହେଉଛି ହରପ୍ରିୟା। ବ୍ଲଗ୍ଟା ଆଜି ହରପ୍ରିୟାକୁ ଡେଡିକେଟେଡ୍ ହେଇଛି, କାରଣ ଆଜି ଏତେ ଦିନ ପରେ ହରପ୍ରିୟା ଆଜି କଲେଜ ଆସିଛି। ରହୁଛି ଗାଇସ୍, ସାର୍ ଏବେ ପଳେଇ ଆସିବେ ଆଉ ଆମର କ୍ଲାସ୍ ଷ୍ଟାର୍ଟ ହେବ। ମୁଁ ଏବେ ପାଠ ପଢ଼ିବି, ମୁଁ ଏବେ କ୍ଲାସ୍ କରିବି, ପୁଣି ଦେଖା ହେବ କ୍ଲାସ୍ ପରେ। ମୁଁ ଏବେ କ୍ଲାସ୍ କରିବି, ପୁଣି ଦେଖା ହେବ କ୍ଲାସ୍ ପରେ। ଗାଇଜ୍, ଆମର କ୍ଲାସ୍ ସରିଲାଣି ଆଉ ମୁଁ ଏବେ ଜଷ୍ଟ କ୍ଲାସ୍ ସରିଲା ଆସିଲି। ଆଉ ଏଇଟା ହେଉଛି ଆମ ଲ୍ୟାବ୍। ଆଉ ଇଏ ତନୁ, ଆମ କ୍ଲାସ୍ ଟପର୍। ଆଉ ଏଇଟା ହେଉଛି ଆମ ଲ୍ୟାବ୍, ଏଇଠି ପ୍ରାକ୍ଟିକାଲ କ୍ଲାସ୍ ହୁଏ। ଏଇଠି ଏବେ ପିଲା ଏକ୍ସପେରିମେଣ୍ଟ କରିକି ଯାଇଛନ୍ତି। ଆଉ ମୋର ହେଉଛି ବଟନୀ ଡିପାର୍ଟମେଣ୍ଟ, ତ ସେଇ ଗଛଲତାର ଚିତ୍ର ସବୁ ଲଗା ହେଇଛି। ରହୁଛି ସାଙ୍ଗମାନେ, ମୁଁ ଏବେ ଘରକୁ ଯିବି, ପୁଣି ଦେଖା ହେବ ଘରେ ପହଞ୍ଚିଲେ। ଗାଇଜ୍, ମୁଁ ଲଞ୍ଚ କରିସାରିଲିଣି। ଲଞ୍ଚର ଭିଡ଼ିଓ ବନେଇବା ପାଇଁ ମୁଁ ଭୁଲି ଯାଇଛି। ମୋତେ ଜୋରସେ ଭୋକ କଲା, ତ ମୁଁ ତରତରରେ ଆସିକି ଲଞ୍ଚ କରିଦେଲି। ଲଞ୍ଚ କରିସାରିଲା ପରେ ମୁଁ ବାହାରେ ବୁଲୁଥିଲି, ଆଉ ଆମ କାଳି ଏଇଠି ଛୁଆ ଦେଇଛି। ଏଇଠି ନନା ଘର କାଠ ଥୁଆ ହେଇଛି, ସେଇ କାଠ ତଳେ ସେ ଛୁଆ ଦେଇଛି। ଛୁଆ ଗୁଡ଼ାକ ବଡ଼ ବଡ଼ ହେଇଗଲେଣି। ଦୁଇଟା କୁକୁରଙ୍କର ଛୁଆ, ଏଇଠି 12ଟା ଛୁଆ ଅଛନ୍ତି। ଆଉ ଏ ଛୁଆ ଗୁଡ଼ାକ ବହୁତ ଦିନ ହେଲା ସେ ଦେଲାଣି, ପ୍ରାୟ ମାସେ ହେଲା। ଏବେ ଏବେ ଛୁଆମାନେ ବାହାରକୁ ବାହାରୁଛନ୍ତି। ବହୁତ ହି କ୍ୟୁଟ୍ କ୍ୟୁଟ୍ ଛୁଆ। ଏଗୁଡ଼ା ସବୁ ଛୋଟ କୁକୁର ଗୁଡ଼ାକ, ତା ମା ନାହାନ୍ତି। I I I. ରହ, ସେମାନେ ବାହାରନ୍ତୁ। ଏତିକ ସାରା ଅଛନ୍ତି ଭିତରେ, ଭଲରେ ଦେଖାଯାଉନାହାନ୍ତି। ଆଉ ଇଏ ସନିଆ, ଆଉ ଇଏ କୁକୁର ଛୁଆମାନଙ୍କୁ ଦେଖିବାକୁ ଆଇଛି। ଆଉ ଇଏ ବ୍ଲଗ୍ରେ ଆସିବା ପାଇଁ ୟାର ବହୁତ ଇଚ୍ଛା। ମାନେ ମୁଁ ଏବେ ରହୁଛି, ଏବେ ମୋର ରେଷ୍ଟର ଟାଇମ୍। ଆଉ କୁକୁର ଛୁଆମାନେ ତ ଏବେ ବାହାରିଲେଣି ଧୀରେ ଧୀରେ, ଆଉ ଏବେ ପୁଣି ବାହାରକୁ ଆସିକି ଆମ ଘର କତିରେ ହିଁ ରହିବେ। ଏଇଟା ନନା ଘର ଆଉ ଏଇଟା ଆମ ଘର। ତ ସିଏ ଏଇଠି ସବୁ ବର୍ଷ ଏଇଠି ଛୁଆ ଦିଅନ୍ତି କୁକୁର ଗୁଡ଼ା। ଖାଇବାକୁ ବି ମୁଁ ଦିଏ ସେମାନଙ୍କୁ ସବୁବେଳେ। ରହୁଛି ସାଙ୍ଗମାନେ, ମୁଁ ଏବେ ଟିକେ ରେଷ୍ଟ ନେବି, ପୁଣି ଦେଖା ହେବା ନେକ୍ସଟ ମୋମେଣ୍ଟରେ। ଗାଇଜ୍, ମୁଁ ତ ଲଞ୍ଚର ଭିଡ଼ିଓ ବନେଇ ପାରିଲିନି ଆଉ ଭୁଲି ଯାଇଥିଲି ବନେଇବା ପାଇଁ। ଆଉ ତାପରେ ମୁଁ ରେଷ୍ଟ ନେଇଥିଲି କିଛି ସମୟ, ଆଉ ମୁଁ ମୋ କାମ କରିବାକୁ ପୁଣି ରାତିରେ ଲାଗିଯାଇଥିଲି, ଆଉ ସେସବୁର ଭିଡ଼ିଓ ବି ମୁଁ କରିନି। ଏବେ ମୁଁ ବସିଯାଇଛି ଲଞ୍ଚ ଡିନର୍ କରିବା ପାଇଁ। ଆଉ ଡିନର୍ରେ ମୁଁ ଖାଇବି ଭାତ, ମାଛ ତରକାରୀ, ଡାଲମା ଆଉ କୋବି ଆଳୁ ଭଜା। ହଉ, ରହୁଛି ସାଙ୍ଗମାନେ, ମୁଁ ଏବେ ଖାଇବି, ଖାଇସାରିଲା ପରେ ପୁଣି ଦେଖାହେବ। ମୁଁ ଏବେ ଡିନର୍ କରିସାରିଲିଣି ଆଉ ମୋ ଦିନମାନର ସବୁ କାମ ସରିଲାଣି। ମୁଁ ପଳେଇ ଆସିଛି ମୋ ବେଡ଼୍କୁ ଶୋଇବା ପାଇଁ।
ଉଚ୍ଚ ଆଗତୁରା ଆସିକି ଶୋଇପଡ଼ିଛି ମୁଁ ଆସିବା ଆଗରୁ। ଆଉ ଶୋଇବା ଆଗରୁ ତ ଆଜିକାଲି ପିଲାମାନେ ସବୁ ଫୋନ୍ ନ ଦେଖିଲେ ନିଦ ଆସେନି। ଫୋନ୍ ହେଉଛି ନିଦ ମାଉସୀ। ଆଉ ଅନ୍ୟମାନଙ୍କର ନୁହେଁ, ମୁଁ ବି ଫୋନ୍ ଦେଖିକି ଟିକେ ଶୋଇବା ଆଗରୁ ଟିକେ ଫୋନ୍ ଦେଖିକି ଶୁଏ। ହଉ ସାଙ୍ଗମାନେ, ମୁଁ ଏବେ ଶୋଇବି, ମୁଁ ରହୁଛି। ଆଜିର ଏ ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।